ଏଠାରେ ହିଁ ଶେଷ ହୋଇଛି ଦୁନିଆ, ଆଉ ଆଗକୁ ରାସ୍ତା ନାହିଁ। ହଁ ଆଜ୍ଞା, ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ପୃଥିବୀର ଶେଷ କେଉଁଠି? ହେଲେ ଅନେକଙ୍କୁ ସେ ବିଷୟରେ ଜଣାନଥାଏ। ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବାକୁ ଯାଉଛୁ। ୟୁରୋପୀୟ ଦେଶ ନରୱେରେ ଥିବା ଇ-୬୯ ରାଜପଥର ନାଁ ଶୁଣିଥିବେ, ଯାହାକୁ ଦୁନିଆର ଅନ୍ତିମ ସଡ଼କ ବୋଲି କୁହାଯାଏ। ଏ ସଡ଼କ ଶେଷ ହେବା ପରେ କୌଣସି ରାସ୍ତା ନଜର ଆସିବ ନାହିଁ, କାରଣ ଏହାପରେ କେବଳ ଗ୍ଲେସିଅର୍ ଏବଂ ସମୁଦ୍ର ନଜର ଆସିବ। ବିଶ୍ୱର କୋଣ ଅନୁକୋଣରୁ ଶହ ଶହ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଏ ରାସ୍ତାର ଲମ୍ବ ୧୪ କିଲୋମିଟର। ଏଠାରେ ଅନେକ ରାସ୍ତା ରହିଛି, ଯେଉଁଠାରେ ଗାଡ଼ି ନେଇ ଯିବା ଏବଂ ଏକୁଟିଆ ଚାଲି ଚାଲି ଯିବା ଉପରେ ବାରଣ ରହିଛି। ବରଫର ବଡ଼ ପାହାଡ଼ ଥିବା ଯୋଗୁଁ ଏଠାରେ କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି। ଖରାଦିନରେ ମଧ୍ୟ ଏଠାରେ 0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥାଏ। ଶୀତଦିନରେ ଏଠାରେ -୪୫ ଯାଏ ତାପମାତ୍ରା ପହଞ୍ଚିଯାଏ। ଏଠାରେ ୬ ମାସ ଦିନ ଏବଂ ୬ ମାସ ରାତି ହୋଇଥାଏ। ଶୀତଦିନେ ୬ ମାସ ଯାଏ ଏଠାରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଆଉ ଖରାଦିନେ ୬ ମାସ ଯାଏ ଦିନ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।